ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି ପୁରୀର ଗୋଲ୍ଡେନ୍ ବିଚ୍ରେ। ତ ଚାଲନ୍ତୁ ଯିବା, ଗୋଲ୍ଡେନ୍ ବିଚ୍ ଟୁର୍ କରିବା ଆଜି। ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଗୋଲ୍ଡେନ୍ ବିଚ୍ରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, କ'ଣ ଫ୍ୟାସିଲିଟି ଅଛି, ଆପଣଙ୍କୁ ଆସିଲେ କ'ଣ ଡିଫରେନ୍ସ ଲାଗିବ ଯେଉଁ ଆମର ନର୍ମାଲ୍ ବିଚ୍ ଅଛି ଆଉ ଗୋଲ୍ଡେନ୍ ବିଚ୍ ଭିତରେ, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ତ ଗୋଲ୍ଡେନ୍ ବିଚ୍ରେ କ'ଣ ଡିଫରେଣ୍ଟ ଅଛି ଆଉ କ'ଣ ପାଇଁ ଏତେ ଭଲ, ଆପଣ ଆସିବେ କାହିଁକି, ଫ୍ୟାମିଲି ପାଇଁ କେତେ ସେଫ୍, କ'ଣ ପାଇଁ ସବୁ ଜିନିଷ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଏବେ ଯିବା ବିଚ୍କୁ, ଆରମ୍ଭ କରିବା ଟିକେଟ୍ କାଟିବାରୁ। ଚାଲନ୍ତୁ ଯିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ
1 କିଲୋମିଟର ଏମିତି ସବୁ ଯୋଡ଼ି।
ବର୍ତ୍ତମାନ ଗୋଲ୍ଡେନ୍ ବିଚ୍ରେ ପହଞ୍ଚାଇ ଦେଖିପାରୁଥିବେ ସ୍ବର୍ଣ୍ଣାଭ ବେଳାଭୂମି। ଚାଲନ୍ତୁ ଆଜି ଟିକେ ବୁଲିବା ଗୋଲ୍ଡେନ୍ ବିଚ୍ ଟିକେ। ଚାଲନ୍ତୁ ବୁଲିବା ଟିକେ ସେଇ ବିଚ୍କୁ। ଆକ୍ଚୁଆଲି ମୁଁ ଯେଉଁଠି ଛିଡ଼ା ହେଇଛି ହେଉଛି ଏଣ୍ଟ୍ରି ଗେଟ୍। ତ ମୋର ଜଷ୍ଟ ଏକ୍ଜାକ୍ଟଲି ରାଇଟ୍ ସାଇଡ଼୍ ପଟକୁ, ଏପଟୁ ମଧ୍ୟ ପାଖାପାଖି 500ରୁ 700 ମିଟର ଖଣ୍ଡେ ଅଛି। ଆପଣ ଚାଲି ଚାଲି ବୁଲିପାରିବେ, ବହୁତ ଡିଷ୍ଟାନ୍ସ। ତା ସହିତ ଆପଣ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ବି। Entry ₹20 for 3 hour, କେବଳ ବୁଲିବା ପାଇଁ। ଯଦି ଆପଣ ଗାଧେଇବାର ଅଛି ତାହେଲେ 50 ଟଙ୍କା 3 ଘଣ୍ଟା ପାଇଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ଗ୍ରିନାରୀ ବି ଅଛି, ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା ସବୁଠୁ ସିଷ୍ଟମେଟିକ୍ ଜିନିଷ, ଯେଉଁଟାକି ଆପଣଙ୍କୁ ଏଠି ଗୋଟେ ଗାଇଡ଼ ଦିଆହେଇଛି ଯେ କେଉଁ ଜିନିଷ ଏଠି ମିଳିପାରୁଛି, କ'ଣ ମିଳିପାରୁଛି। ଦେଖିପାରୁଥିବେ ଡ୍ରିଙ୍କିଂ ୱାଟର, ଫିଟନେସ୍ ସେଣ୍ଟର ବି ଅଛି, ଟଏଲେଟ୍ ମଧ୍ୟ ଅଛି, ବହୁତ ମେଲ୍ ଫିମେଲ୍ ପାଇଁ ମଧ୍ୟ। ଫାଷ୍ଟ ଏଡ଼୍ ସେକ୍ସନ୍ ବି ଅଛି ଗୋଟେ ଏଠି, ଗୋଟେ ଜଗିଂ ପାଇଁ ଟ୍ରାକ୍ ବି ରଖାଯାଇଛି ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ପ୍ଲେୟାର ଏରିଆ ଗୋଟେ ରଖାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଡ୍ରିଙ୍କିଂ ୱାଟର ପାଇଁ ଏପଟେ ରଖାଯାଇଛି। ଚାଲନ୍ତୁ ଟ୍ରାଏ କରିଦେବା ପାଣି କେତେ ଦୂର ଥଣ୍ଡା ଅଛି। ପାଣି ପିଇବା ତ ହେଇଗଲା। ଚାଲନ୍ତୁ ଆପଣଙ୍କୁ ଆଜି ଟିକେ ଗୋଲ୍ଡେନ୍ ବିଚ୍ ଟୁର୍ କରାଉଛି। କିଛି ଗଛ ଆକ୍ଚୁଆଲି ମରିଯାଇଛି, ଏଗୁଡ଼ା ନୂଆ ଗଛ ଲାଗିବ। ହେଲେ ବି ଝାଉଁ ଗଛଟା ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଝାଉଁ ଗଛ। ଆକ୍ଚୁଆଲି ଏଇ ବିଚ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିବାରୁ, ଆକ୍ଚୁଆଲି ବିଚ୍ର ନାଁଟା ହେଉଛି ଗୋଲ୍ଡେନ୍ ବିଚ୍। ଯେହେତୁ ଏ ନିଟ୍ ଆଣ୍ଡ କ୍ଲିନ୍ ବହୁତ ଅଛି, ୟାକୁ ମାନ୍ୟତା ମିଳିଛି ବ୍ଲୁ ଫ୍ଲାଗ୍ର। ଦେଖିପାରୁଥିବେ ଟିକେ ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିଛି, ବ୍ଲୁ ଫ୍ଲାଗ୍ ବି ଲାଗିଛି ଆଉ ଗୋଲ୍ଡେନ୍ ବିଚ୍ର ନିଜର ବ୍ୟାଚ୍ ମଧ୍ୟ ଲାଗିଛି, ଫ୍ଲାଗ୍ ଦେଖନ୍ତୁ ଲାଗିଛି। ଗୋଲ୍ଡେନ୍ ବିଚ୍କୁ ମିଳିଛି ବ୍ଲୁ ଟ୍ୟାଗ୍ ବାଲା। ତ ଏଇ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍ ବି କେହି କେହି କହୁଛନ୍ତି। ତ ଆପଣଙ୍କୁ ଯେଉଁଟା ଦେଖାଉଥିଲି ଫିଟନେସ୍ ସେଣ୍ଟର, ଦେଖିପାରୁଥିବେ ଫିଟନେସ୍ ସେଣ୍ଟର ପାଇଁ କେତେ ଜିନିଷ ଏବେ କିଛି ଜିନିଷ ନୂଆ ଲାଗିଛି ଆକ୍ଚୁଆଲି। ବହୁତ ସାରା ଜିନିଷ ନୂଆ ଲାଗିଛି, ଜିମ୍ ଆଇଟମ୍ ସବୁ ଏବେ ଓପନିଂ ହେବାର ଅଛି ବୋଧେ। ତ ଆପଣ ବି ଆସିବେ ଏଠି, ଏକ୍ସରସାଇଜ୍ ବି କରିପାରିବେ, ନୋ ପ୍ରୋବ୍ଲେମ୍। ସବୁଠୁ ବଡ଼ କଥା ହେଲା ସବୁ ବହୁତ ଏଠି ରିକ୍ଲାଇନର୍ ରହୁଛି, ଯେଉଁଟାକି ଆପଣ ରେଷ୍ଟ ନେଇପାରିବେ। ଦେଖିପାରୁଥିବେ ଛୋଟ ଛୋଟ ଘର। ମୁଁ ବି ଆପଣଙ୍କୁ ଦେଖେଇବି ସେ ପାଖକୁ ଯାଇକି। ତା ପୂର୍ବରୁ ସବୁ ଅନ୍ୟ ଜାଗା ଟିକେ ଦେଖେଇଦିଏ ଆପଣଙ୍କୁ। ଯେଉଁଟା ଆପଣ କହୁଥିଲି ଛୋଟ ପିଲାମାନଙ୍କ ପ୍ଲେ ଏରିଆ, ଏଇଟା ଦେଖିବା ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ରଖାହେଇଛି ପ୍ଲେ ଏରିଆ, ପ୍ଲେ ଜୋନ୍। କେତେ ସୁନ୍ଦର ଭାବେ ରଖାହେଇଛି ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ସାରା ରିକ୍ଲାଇନର୍ ବି ଅଛି। ଆପଣ ଆସିକି ସେ ଛାଇରେ ବସିବେ, ଏନ୍ଜୟ କରିବେ ସି ବିଚ୍କୁ। ଏଇଟା ଜାଗାଟାକୁ ଟିକେ ଦେଖନ୍ତୁ, ଇଏ କେତେ ନିଟ୍ ଭାବରେ ଅଛି, ବହୁତ କ୍ଲିନ୍। ଆକ୍ଚୁଆଲି ଏଇଟା କରାହେଇଛି ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନଙ୍କ ପାଇଁ, ଟଏଲେଟ୍ ପାଇଁ ବହୁତ ସୁବିଧା। ତା ସହିତ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଅଛି ସୁବିଧା। ଆକ୍ଚୁଆଲି ସବୁ ଜିନିଷ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ, କେବଳ ଏଣ୍ଟ୍ରି ଫି ଯାହା ଥିବ। ଏଣ୍ଟ୍ରି ଫି ପରେ ଆପଣଙ୍କୁ ଆଉ କିଛି ବି ମନି ଦେବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଫିମେଲ୍ ମାନଙ୍କର ଟଏଲେଟ୍, ଏଇଟା ହେଉଛି ମେଲ୍ର ଟଏଲେଟ୍। ଏଇଟା ହେଉଛି ୱାକିଂ ପାଇଁ ଆକ୍ଚୁଆଲି ଟ୍ରାକ୍ ଲାଗିଛି। ଦୁଇ ପଟେ ଝାଉଁ ଗଛ ଲାଗିଛି, କେତେ ସୁନ୍ଦର ମଧ୍ୟ ଲାଗୁଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇ ଭିତରେ ମଧ୍ୟ ଖାଇବା ପାଇଁ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ନିମନ୍ତ୍ରଣ ତରଫରୁ ଇଏ ଗୋଟେ ଅଥେଣ୍ଟିକେଟେଡ଼ ଓଡ଼ିଆ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ କରାହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ନିମନ୍ତ୍ରଣ ତରଫରୁ। ତ ଏଇ ରୋଡ଼ରେ ଆପଣ ଯାଇକି ନିମନ୍ତ୍ରଣ ପାଖକୁ ସେପଟେ ଯାଇପାରିବେ। ଏଠି ଦେଖିପାରୁଥିବେ ବର୍ତ୍ତମାନ ହେଉଛି ମ୍ୟାନେଜରଙ୍କର ଅଫିସ୍, ତା ସହିତ ଫାଷ୍ଟ ଏଡ଼୍ ଷ୍ଟେସନ୍ ମଧ୍ୟ। ତ ଏଠି CCTV control ମଧ୍ୟ ରହୁଛି। ଏଇ କଣ୍ଟ୍ରୋଲ ରୁମ୍ଟା ଆକ୍ଚୁଆଲି ମ୍ୟାନେଜରଙ୍କର। ଏଠୁ ଆହୁରି ଅଛି 300 ମିଟର ପାଖାପାଖି। ମୁଁ ବହୁତ ବାଟ ପଳେଇ ଆସିଲିଣି। ଆହୁରି 300 ମିଟର ପାଖାପାଖି ଡିଷ୍ଟାନ୍ସ ଅଛି ଏଠୁ। ବୁଲିବା ପାଇଁ ଆପଣ ଆସନ୍ତୁ, ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଦେଖିବା ରିକ୍ଲାଇନର୍ ଆପଣ ଗୋଟେ ଦେଖାଉଥିଲି, ଛତା ଭଳିଆ ଯେଉଁଟା କରାହେଇଛି ଚାଳରେ, କେମିତି ଲାଗୁଛି ଦେଖିପାରୁଥିବେ। ସି ବିଚ୍ ବର୍ତ୍ତମାନ ସୋନା ସୋନା ଏପଟେ ଲାଗୁଛି। ସେପଟେ ବହୁତ ସାରା ଲୋକ ଅଛନ୍ତି। ଏଇଟା ଦେଖିପାରୁଥିବେ କେମିତି ସିଷ୍ଟମ୍ କରାଯାଇଛି, କେତେ ସୁନ୍ଦର ମଧ୍ୟ ଲାଗୁଛି।
ଚେୟାରରେ ବସିକି ଖାଲି ହାୱା ଖାଇବା କଥା। ଭଲ ଭଲ ଷ୍ଟାଇଲ୍ ଚେୟାର ସବୁଆଡ଼େ।
ଏଠି ଗୋଟେ କରାହେଇଛି ଭଲିବଲ ଖେଳିବା ପାଇଁ, ଦେଖିପାରୁଥିବେ। ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ରେ ଆପଣ ଯଦି ସି ବିଚ୍ରେ ଗାଧେଇବାର ଅଛି, ତ ସବୁ ଏରିଆକୁ ଆଲାଉ କରାଯାଉନି। ଏକ୍ଜାକ୍ଟଲି କିଛି ପ୍ରପର୍ ଏରିଆ ରଖାଯାଇଛି, ଯେଉଁଟାକି ଆପଣ ଗାଧେଇ ପାରିବେ। ରେଷ୍ଟ୍ରିକ୍ଟେଡ଼ ଏରିଆ ସବୁତିକ ରଖାହେଇଛି, ଯେଉଁଟାକି ଆପଣ ଫ୍ଲାଗ୍ରେ ଦେଖିପାରୁଥିବେ, ରେଡ଼୍ ଫ୍ଲାଗ୍ ସବୁ ରହିଛି। ଏସବୁ ଆକ୍ଚୁଆଲି ରେଷ୍ଟ୍ରିକ୍ଟେଡ଼ ଏରିଆ, ଏଠି ବିଲକୁଲ ଆପଣ ଗାଧେଇ ପାରିବେ ନାହିଁ ସି ବିଚ୍ରେ। ତ ଯେଉଁଠି ୟେଲୋ ଅଛି, ଏଇଠି ଦେଖିପାରୁଥିବେ ଗୋଟେ ୟେଲୋ ଅଛି, ଏଇଠି ଗୋଟେ ୟେଲୋ ଅଛି। ଏଇଠୁ ଆପଣ ଷ୍ଟାର୍ଟ କରିକି ଏଇ ପର୍ଯ୍ୟନ୍ତ ଗୋଟେ ୟେଲୋ ଅଛି। ଏଇ ଭିତରେ ହିଁ ଆପଣ ଗାଧେଇ ପାରିବେ। ସି ବିଚ୍ରେ ଆଲାଉ କରାଯାଇଛି, ଆଉ ସବୁତିକ ରେଷ୍ଟ୍ରିକ୍ଟେଡ଼ ଏରିଆ ଅଛି।
ସେଇଗୁଡ଼ା କିଛି ନାହିଁ ଜାଗା ବାପା। ବଢ଼ିଆ।
ତା ସହିତ ମଧ୍ୟ ଦେଖିପାରୁଥିବେ ପଛର ଯେଉଁ ସିନେରୀ, ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, କେତେ ବି ସୁନ୍ଦର ଲାଗୁଛି। ଏକ୍ଜାକ୍ଟଲି ମୁଁ ଏବେ ବହୁତ ଖରା ଟାଇମ୍ରେ ଅଛି। ତ ଏଇ ଯେଉଁ ଛତା ଭଳିଆ କରାଯାଇଛି, ସେ ତଳେ ଯେଉଁ ରିକ୍ଲାଇନର୍ ସବୁ କରାଯାଇଛି, ଆପଣ ଆସିକି ସେଠି ବସିକି ସି ବିଚ୍କୁ ଏନ୍ଜୟ କରିପାରିବେ। ଯଦି ଆପଣ କିଛି ଖରା ଗଲା ପରେ ଆସିବେ, ତ ଏଇଠି ଯାହା ପଡ଼ିଛି ସେଇ ସାମ୍ନାରେ ବସିକି ମଧ୍ୟ ଆପଣ ସି ବିଚ୍କୁ ଏନ୍ଜୟ କରିପାରିବେ।
ଦେଖିପାରୁଥିବେ, ଅଲରେଡ଼ି ଷ୍ଟ୍ରିକ୍ଟଲି ଲେଖା ହେଇଛି ନୋ ବାଥିଂ ଜୋନ୍, ଅସୁରକ୍ଷିତ ଗାଧୋଇବା ସ୍ଥାନ। ତ ସବୁ ଏରିଆକୁ ରେଷ୍ଟ୍ରିକ୍ଟେଡ଼ କରାହେଇଛି, ଜଷ୍ଟ କିଛି ଏରିଆ ଛାଡ଼ି ଦେଇକି। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଦଉଡ଼ି ଭଳିଆ ପକା ହେଇଛି, ଖୁଣ୍ଟ ପୋତା ହେଇଛି, ସେଠି ଦଉଡ଼ି ଲଗାହେଇଛି। ସେ ଦଉଡ଼ିରୁ ପାଣି ଭିତରୁ କିଛି ବାଟ ଦିଆହେଇଛି। ଦେଖିପାରୁଥିବେ ଏରିଆ। ଯାହାକି ସେଇ ଭିତରେ ହିଁ ଗାଧେଇ ହେବ, ଅଧିକା ନୁହଁ। ୟେଲୋ ଫ୍ଲାଗ ଦେଖନ୍ତୁ, ଏଠି ୟେଲୋ ଫ୍ଲାଗ ଲାଗିଛି। ଏଠି ଗୋଟେ ୟେଲୋ ଫ୍ଲାଗ ଲାଗିଛି, ଆଉ କିଛି ବାଟ ପରେ ଦୂରରେ ଆଉ ଗୋଟେ ୟେଲୋ ଫ୍ଲାଗ ଲାଗିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା। ତ ସେଇ ୟେଲୋ ଫ୍ଲାଗରୁ ଏଇ ୟେଲୋ ଫ୍ଲାଗ ଭିତରେ ହିଁ ଆପଣଙ୍କୁ ଗାଧୋଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଟିକେ ସମୁଦ୍ରର ନଜାରା ତା ପାଖକୁ ଯାଇକି। କିନ୍ତୁ ସେଇ ବାଥ୍ ଜୋନ୍ଟା ବହୁତ ସାରେ ଲୋକ ଏନ୍ଜୟ କରୁଛନ୍ତି ସେଇକୁ। ଦେଖନ୍ତୁ, ଏଇଟା ହେଉଛି ଜଗିଂ ଟ୍ରାକ୍ଟା ଲେଖାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ସବୁ ଜିନିଷ ଏଠି ସିସିଟିଭିରେ ବି କଏଦ ହେଉଛି। ଯାହା ଯଦି କିଛି ଇଲିଗାଲ କାମ ହେବ, ସିସିଟିଭିରେ ସବୁ ଜିନିଷ କ୍ୟାପଚର୍ କରି ହେଇଯାଉଛି। ଏଇଟା ହେଉଛି ସେଇ ସିସିଟିଭି, ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଭରପୁର ଭାବରେ। ଏଇଠି ଆକ୍ଚୁଆଲି ବାଥରୁମ୍ଟା ଅଛି, ଯେଉଁ ସାୱାର ରୁମ୍ଟା। ଆପଣ ସି ବିଚ୍ରେ ଗାଧୋଇ ସାରିଲା ପରେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଏଠି ସାୱାର ନେଇପାରିବେ। ତାପରେ ଏଠି ଡ୍ରେସ୍ ଚେଞ୍ଜ ରୁମ୍ ମଧ୍ୟ ଅଛି, ଡ୍ରେସ୍ ଚେଞ୍ଜ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ପାଇଁ। ଦେଖିପାରୁଥିବେ, ଏଠି ଦୁଇ ଜଣଙ୍କ ପାଇଁ ଅଛି। ଯେଉଁଟାକି ଏଥିପାଇଁ ଆପଣଙ୍କୁ ପ୍ରଥମରୁ ଟିକେଟ୍ କାଟିବାକୁ ପଡ଼ିଥିବ 50 ଟଙ୍କା ଦେଇକି, ଯେଉଁଥିପାଇଁ ଆପଣ ଗାଧେଇବେ ସି ବିଚ୍, ତାପରେ ଏଠି ଫ୍ରେଶ୍ ହେଇପାରିବେ। ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। ନର୍ମାଲି ବିଚ୍ରେ ବୁଲିବାକୁ ହେଲେ ଆପଣ ଜଷ୍ଟ 20 ଟଙ୍କା ଦେଲେ ଚଳିବ। 20 ଟଙ୍କା ହିଁ ଦେବାକୁ ପଡ଼ିବ, ଚଳିବ ନାହିଁ, 20 ଟଙ୍କା ହିଁ ଦେବାକୁ ପଡ଼ିବ।
ये चप्पल नहीं है।
ସବୁ ଜାଗା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଡଷ୍ଟବିନ୍, ଗାର୍ବେଜ୍ ସବୁ ରଖାଯାଇଛି। ଆପଣ ଆସିକି ଯାହା ବି କିଛି ରଖିଛନ୍ତି ଖାଇବା ପାଇଁ, ଯାହା କିଛି ଖାଇସାରିଲା ପରେ ଡଷ୍ଟବିନ୍, ଗାର୍ବେଜ୍ ସବୁ ରଖିବେ। ଏବେ ତ ଆପଣ ସି ବିଚ୍ ସବୁ ଦେଖିଲେ କମ୍ପ୍ଲିଟଲି, କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ରହିଲି, ଜୟ ଜଗନ୍ନାଥ।